କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ ନିଲମ୍ବନର ପ୍ରତିବାଦ କରିବ କଂଗ୍ରେସ। ମାର୍ଚ୍ଚ 27 ତାରିଖରେ ବିଧାନସଭାକୁ ଘେରାଉ କରିବ କଂଗ୍ରେସ ଏବଂ କଂଗ୍ରେସର ଏହି ଆନ୍ଦୋଳନକୁ ବିଜୁ ଜନତା ଦଳର ସମର୍ଥନ ରହିଛି। କଂଗ୍ରେସର ଯିଏ ପ୍ରଭାରୀ ରହିଛନ୍ତି ଅଜୟ ଲଲ୍ଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବେ ରାଜ୍ୟରେ ମହିଳା ସୁରକ୍ଷାକୁ ପ୍ରସଙ୍ଗ କରିଛି କଂଗ୍ରେସ ଏବଂ ଏକଥା ମଧ୍ୟ କହିଛନ୍ତି ଭକ୍ତଚରଣ ଦାସ, ପିସିସିର ସଭାପତି। ସେ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଥିବା ସମୟରେ ଯେଉଁଭଳି ଭାବେ ଦୁଇଟି ଘଟଣା ସାମ୍ନାକୁ ଆସିଲା ଯେ ଦୁଇ ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଦୁଇ ଜଣ ବାଳିକା ଗର୍ଭବତୀ ହୋଇଥିଲେ, ସେ ପ୍ରସଙ୍ଗକୁ ମଧ୍ୟ ସେ ଭିତ୍ତି କରିଛନ୍ତି। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ମଧ୍ୟ ଭିତ୍ତି କରିଛନ୍ତି। ଅପରପକ୍ଷରେ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ ଯେଉଁଭଳି ଭାବେ ଗତକାଲି 7 ଦିନ ପାଇଁ ନିଲମ୍ବନ କରାଯାଇଛି, ଇଏ ସବୁକୁ ଭିତ୍ତି କରି ବିଧାନସଭା ଘେରାଉ କରିବ କଂଗ୍ରେସ। ଏବଂ କଂଗ୍ରେସ ଏକଥା ମଧ୍ୟ କହୁଛି ବାଚସ୍ପତି ନ୍ୟାୟ ଦେଉନାହାନ୍ତି ଏବଂ ବିଜେଡିର ମଧ୍ୟ କଂଗ୍ରେସର ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ରହିଛି। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ବାଚସ୍ପତି ନ୍ୟାୟ କରୁନାହାନ୍ତି। ଆମେ ଆଗରୁ ମଧ୍ୟ ଦେଖିଛେ ଯେ କୋଉଭଳି ଭାବେ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ବିଜୁ ଜନତା ଦଳର ବିଧାୟକମାନେ ବାଚସ୍ପତିଙ୍କୁ ଦେଖା ମଧ୍ୟ କରିଥିଲେ। ଏବଂ ଗତକାଲିର ଯେଉଁ ଘଟଣା ଆପଣ ଦେଖିଥିବେ ଯେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କର ଜୟନାରାୟଣ ମିଶ୍ରଙ୍କର ଓଡ଼ିଶାରେ ମିଶିବା ଐତିହାସିକ ଭୁଲ ବୋଲି, ସମ୍ବଲପୁର ଓଡ଼ିଶାରେ ମିଶିବା ଐତିହାସିକ ଭୁଲ ବୋଲି ଯେତେବେଳେ ଏହି ପ୍ରତିକ୍ରିୟାକୁ ମୁଖ୍ୟ କେନ୍ଦ୍ର କରି ବିଜୁ ଜନତା ଦଳ ପକ୍ଷରୁ ବିଧାନସଭାରେ ହୋହାଲ୍ଲା ହୋଇଥିଲା ଏବଂ ଅପରପକ୍ଷରେ କଂଗ୍ରେସ ମଧ୍ୟ ମହିଳା ସୁରକ୍ଷାକୁ ଭିତ୍ତି କରି ସରକାରୀ ଦଳକୁ ଘେରିଥିଲା। ଠିକ୍ ସେହି ସମୟରେ ଗୋଟିଏ ଧସ୍ତାଧସ୍ତିର ଚିତ୍ର ବା ମାଡ଼ ମରାମରି ଚିତ୍ର ସାମ୍ନାକୁ ଆସିଲା। ଜୟନାରାୟଣ ମିଶ୍ର, ବାବୁ ସିଂ ଏବଂ ଆପଣଙ୍କର ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଇଏ ଘଟଣା ବା ଇଏ ଦୃଶ୍ୟ ଭାଇରାଲ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ସନ ନିଆଯାଇଥିଲା। ତାଙ୍କୁ 7 ଦିନ ପାଇଁ ବିଧାନସଭାର କାର୍ଯ୍ୟ ଦିବସରୁ ବା କାର୍ଯ୍ୟକାଳରୁ 7 ଦିନ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଆଜି କଂଗ୍ରେସ ଭବନରେ ଗୋଟିଏ ବଡ଼ ବୈଠକ ବସିଥିଲା। କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ କଂଗ୍ରେସର ସମସ୍ତ ନେତା ସେଠି ଉପସ୍ଥିତ ଥିଲେ ଏବଂ ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଏ ଘଟଣା ପାଇଁ କଂଗ୍ରେସ ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ କରିଛି ଏବଂ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଅଜୟ ଲଲ୍ଲୁ ଏବଂ ଭକ୍ତଚରଣ ଦାସ ଯେ ମାର୍ଚ୍ଚ ମାସ 27 ତାରିଖରେ ବିଧାନସଭାକୁ ଘେରାଉ କରିବ କଂଗ୍ରେସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ମୁଖ୍ୟ କେନ୍ଦ୍ର ୟାର କାରଣ ଯାହା ରହିଛି, ଆପଣଙ୍କର ତାରାପ୍ରସାଦ ବାହିନୀପତିଙ୍କ ଉପରୁ ଏଇ ଯେଉଁ ନିଲମ୍ବନ ଲାଗିଛି, କଂଗ୍ରେସ ତାକୁ ହଟାଇବା ପାଇଁ ଦାବି କରୁଛି ଏବଂ ଏହି ନିଲମ୍ବନକୁ ପ୍ରତିବାଦ କରିବ ବିଧାନସଭାରେ। ଏବଂ ମହିଳା ସୁରକ୍ଷାକୁ ମଧ୍ୟ ଭିତ୍ତି କରି କଂଗ୍ରେସ ମାର୍ଚ୍ଚ 27 ତାରିଖ ବିଧାନସଭା ଘେରାଉ କରିବ ଏବଂ ବିଜୁ ଜନତା ଦଳର ମଧ୍ୟ କଂଗ୍ରେସର ଏହି ଆନ୍ଦୋଳନକୁ ସମର୍ଥନ ରହିଛି। ଆମେ ଲଗାତାର ଭାବେ ଦେଖୁଛେ କୋଉଭଳି ଭାବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପରସ୍ପର ମିଳିତ ଭାବେ ସରକାରଙ୍କୁ ଭିନ୍ନ ଭିନ୍ନ ସମୟରେ ବିଧାନସଭା ଭିତରେ ଘେରୁଛନ୍ତି ଏବଂ ଅଡୁଆରେ ପକାଉଛନ୍ତି। ଆଜି ଯେତେବେଳେ କଂଗ୍ରେସ ଆନ୍ଦୋଳନ କଥା କହୁଛି, ବିଜୁ ଜନତା ଦଳ ଏହି ଆନ୍ଦୋଳନକୁ ସମର୍ଥନ ମଧ୍ୟ ଦେଉଛି।